ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ତରକାରୀ ଦେଖେଇବି ବିନା ପିଆଜ ରସୁଣରେ। ଏଇଟା ରୁଟି, ପରଟା, ପୁରୀ ସହିତ ବଢ଼ିଆ ଲାଗିବ। ଏମିତି ଗରମ ଗରମ ଭାତ ସହିତ ବି ବଢ଼ିଆ ଲାଗିବ। ଏଇଠି ମୁଁ ମୁଗ ଡାଲି ଟିକେ ଭାଜି ଦେଇଥିଲି, ଅଳ୍ପ ଟିକେ ଖାଲି ଭାଜିଥିଲି। ହାତ ଯେମିତି ଗରମ ଲାଗିଲା ପରେ ଆଉ ଭଜା ହେବନି। 2 ମୁଠା ମୁଗ ଡାଲି ନେଇକରି ଆକୁ ପାଣି ଦେଇକି ରଖିଦେଲି। 5 ମିନିଟ୍ ରଖିଦେଲେ ମୁଗ ଡାଲିଟା ଟିକେ ସଫ୍ଟ ହେଇଯିବ। ଏବେ ଜହ୍ନି ସେମିତି ଦୁଇଟା ବଡ଼ ଜହ୍ନି ନେଇକରି ଛୋଟ ଛୋଟ ଖଣ୍ଡ, ଦେଖନ୍ତୁ କେତେ ପାତଳା ପାତଳା ସରୁ ସରୁ କାଟିଛି, ଜଲ୍ଦି ତରକାରୀଟା ହେବ ବୋଲି। ବିଲାତି ଦୁଇଟାକୁ ନେଇକି ଛୋଟ ଛୋଟ କାଟି ଦିଆହେବ। ଆଳୁ ଦୁଇଟା ଛୋଟ ଛୋଟକୁ ନେଇକି ଛୋଟ ଛୋଟ କରିକି କାଟି ଦିଆହେବ। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ନେଇକରି ଭଲ କରିକି ଛେଚିଦେବେ। ଭଲ କରି ଛେଚିଦେଲେ ଆଉ ବାସ୍ନାଟା ଅଦା କଞ୍ଚା ଲଙ୍କା ବଢ଼ିଆ ଲାଗିବ ତରକାରୀ। ପିଆଜ ରସୁଣ ପକାଉନି ନା, ସେଥିପାଇଁ। ଏବେ ରିଫାଇନ୍ ତେଲ 2 ଟି ସ୍ପୁନ୍ ପଡ଼ିବ। ତା ଦେହରେ ଟିକେ ଘିଅ ପକାଇଦେବେ, ଗୁଆ ଘିଅ ବଢ଼ିଆ ବାସ୍ନା କରିବ। ତାପରେ ଟିକେ ଉଷୁମ ହେଲା ପରେ ଫୁଟଣ ପଡ଼ିବ ଆଉ ଅଦା କଞ୍ଚା ଲଙ୍କା ଛେଚାକୁ ପଡ଼ିବ। ସବୁ ଟିକେ 2 ମିନିଟ୍ ଖଣ୍ଡେ ଭାଜିଦେବେ, ବଢ଼ିଆ ବାସ୍ନା ଏଟା କରିବ। ଏବେ ବିଲାତି ଆଣ ପଡ଼ିବ। ବିଲାତି ଆଣ ପକାଇଲେ ଟିକେ ସଫ୍ଟ ହେବ। ଆଉ ତେଜପତ୍ର ପଡ଼ିବ। ଏତିକି ଜିନିଷ ପକା ହେଇଛି, ଟିକେ ଗୋଟା ଗରମ ମସଲା କିଛି ପଡ଼ିନି। ଏଇଟା ପରେ ଟିକେ ଭାଜିଲା ପରେ ହେଙ୍ଗୁ ଅଳ୍ପ 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିଲା। ହେଙ୍ଗୁର ଗୋଟେ ବାସ୍ନା ବଢ଼ିଆ ଥାଏ। ଜହ୍ନି ଯେଉଁ ଛୋଟ ଛୋଟ କଟା ହେଇଥିଲା, ଜହ୍ନି ଏଇଠି ପଡ଼ିଲା। ଜହ୍ନି ପକାଇକିରି ଟିକେ ନାକୁ ଭାଜି ଦିଆହେବ। ଜହ୍ନି ଗୋଟେ ସ୍ମେଲ୍ ଥାଏ, ଟିକେ ଭାଜିଦେଲେ ଘିଅର ସ୍ମେଲ୍ଟା ଜହ୍ନିରେ ଲାଗିଯିବ, ବଢ଼ିଆ ହିଁ ଲାଗିବ, କଞ୍ଚା ଲଙ୍କା ଅଦାର ସ୍ମେଲ୍ ବି। ଏବେ ଆଳୁ ପଡ଼ିଲା। ମୋଟେ ପାଣି ପକାଇବିନି, କାରଣ ଜହ୍ନିରେ ପାଣି ଛାଟିବ, ପାଣି ଛାଡ଼ିବ, ସେଥିପାଇଁ ଜହ୍ନିରେ ଆଉ ପାଣି ପଡ଼ିବନି। ଲୁଣ ପକାଇଲା ମାତ୍ର ଜହ୍ନିରେ ପାଣି ବାହାରି ଆସିବ। ହଳଦୀ ପଡ଼ିଲା ଆଉ କାଶ୍ମୀର ଲଙ୍କା ଏଠି ମୁଁ 1 ଟି ସ୍ପୁନ୍ ପକାଇଛି। ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି, ରାଗ ଲଙ୍କା ପକାଇବେ, କାରଣ ଦୁଇଟା କଞ୍ଚା ଲଙ୍କା ମୁଁ ଛେଚିଥିଲି ଏଠି, ସେଥିପାଇଁ ପିଲାମାନେ ଖାଇବେ ନ ଖାଇବେ, ବେଶୀ ରାଗ କରିବେନି। ଏବେ ମୁଗ ଡାଲି ବତୁରେଇ ଦେଇଥିଲି, ସେ ମୁଗ ଡାଲି ଏଥିରେ ପଡ଼ିଲା। ବେଶୀ ସମୟ ଲାଗିବନି, ଆପଣଙ୍କ ତରକାରୀଟା ଅତି ବେଶୀରେ 10ରୁ 15 ମିନିଟ୍ରେ ହେଇଯିବ। ମାନେ ଜହ୍ନି ତ ଶୀଘ୍ର ସିଝିବ। ଦେଖନ୍ତୁ, ପାଣି ଦିଆହେଇନି, କିନ୍ତୁ ଜହ୍ନିର କେତେ ସୁନ୍ଦର ପାଣି ଛାଡ଼ିଲାଣି। ସେଇ ପାଣିରେ ହିଁ ମୁଗ ଡାଲି ସିଝିବ। କିନ୍ତୁ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିବେ। ଯଦି ଆପଣ ପାଣି ମରିଗଲା, ଟିକେ ପାଣି ଦେଇଦେବେ। କିନ୍ତୁ ମୁଁ ପାଣି ମୋଟେ ଦେଇନି। ସେ ଜହ୍ନିରେ ପାଣି ଛାଡ଼ିକିରି ଏତିକି ନାକୁ ପାଣି ରକମ ହେଇଛି। ଏଇ ଟାଇପ୍ର ଥଲ ଥଲ ହେଲେ ତରକାରୀଟା ରୁଟି ପରଟା ସହିତ ବହୁତ ହି ବଢ଼ିଆ ଲାଗିବ। ଏବେ ଏଠି ଗରମ ମସଲା ପକାଇଦେଲି ହାଫ୍ ଟି ସ୍ପୁନ୍। ଆଉ ଭାଜିଥିବା ଜିରା ଏଇଠି ପଡ଼ିବ, କାରଣ ଭଜା ଜିରାର ବାସ୍ନାଟା ବହୁତ ବଢ଼ିଆ ଲାଗେ ତରକାରୀରେ। ଚିନି 1 ଟି ସ୍ପୁନ୍ ପଡ଼ିଲା, ଟିକେ ମିଠା ହେଲେ ଭଲ ଲାଗିବ। ଆଉ ଗୁଆ ଘିଅ ପଡ଼ିବ। ଆପଣ ଯଦି ଘିଅ ଖାଉନାହାନ୍ତି, ଘିଅ ପକାଇ ନେଇପାରନ୍ତି। ଆଉ ଚିନି ଯଦି ମିଠା ଆପଣ ଖାଉନାହାନ୍ତି, ଚିନି ବି ପକାଇ ନେଇପାରନ୍ତି। କିନ୍ତୁ ଚିନି ଘିଅରେ ତରକାରୀଟା ବାସ୍ନା ବଢ଼ିଆ ଆସିବ। ଏବେ ଲାଷ୍ଟରେ ଧନିଆ ପତ୍ର ଛୋଟ ଛୋଟ କାଟିକି ପକାଯିବ। ଏବେ ଗ୍ୟାସ୍କୁ ପୁରା ଅଫ୍ କରିଦେବେ, କାରଣ ଥଣ୍ଡା ହେଲା ପରେ ଆହୁରି ବସିଯିବ ନା। ଯଦି ବେଶୀ ବସିଲା, ଟିକେ ଗରମ ପାଣି ଦେଇଦେବେ। ଏଇ ଟାଇପ୍ର କରିବେ, ରୁଟି, ପରଟା, ଭାତ ସହିତ ବହୁତ ହି ଗରମ ଗରମ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କରନ୍ତୁ ନା ପୂଜା ପର୍ବରେ ପୁରୀ ପରଟା ସହିତ ଏମିତି ତରକାରୀ। ରହିଲି, ଗୀତାଶ୍ରୀ।